ସୁରକ୍ଷାକର୍ମୀଙ୍କୁ ସଫଳତା, ଟଳି ପଡ଼ିଲେ ଚାରି କ୍ୟାଡର ମାଓବାଦୀ। କନ୍ଧମାଳ ତୁମୁଡ଼ିବନ୍ଧ ସିଲ୍ଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ କେକେଭିଏନ୍ର ଚାରି କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ତିନି ଜଣ ପୁରୁଷ ମାଓବାଦୀ ଅଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଜଙ୍ଗଲ ଭିତରେ ଆହୁରି ମାଓବାଦୀ ଲୁଚି ରହିଥିବା ଆଶଙ୍କାରେ ଘଟଣାସ୍ଥଳରେ କମ୍ବିଂ ଅପରେସନ ଜୋରଦାର ଚାଲିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ TV input head P Hemant Kumar. Hemant, କେକେଭିଏନ୍ର ଚାରି କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି ଏବଂ ଯାହା ସୂଚନା ରହିଛି ଯେ ସେ ଭିତରେ ଜଣେ ମହିଳା ଓ ତିନି ମାଓବାଦୀ ଅଛନ୍ତି। କଣ ରହୁଛି ବିସ୍ତୃତ ସୂଚନା ବର୍ତ୍ତମାନ ସମୟର?
ଦେଖନ୍ତୁ ଦୀପ୍ତି, ଆଜି ସକାଳୁ ଗୋଇନ୍ଦା ସୂତ୍ରରୁ ଖବର ପାଇ ଡିଷ୍ଟ୍ରିକ୍ଟ ଭଲେଣ୍ଟିୟର ଫୋର୍ସ ଡିଭିଏଫ୍ ଓ ଏସ୍ଓଜି ସ୍ପେଶାଲ ଅପରେସନ ଗ୍ରୁପ ସେମାନେ ମିଳିତ ଭାବରେ ଚଢ଼ାଉ କରିଥିଲେ। ତୁମୁଡି ବନ୍ଧ ନିକଟସ୍ଥ ସିର୍ଲା ଜଙ୍ଗଲରେ ଜୋରଦାର କମି କରିଥିଲେ। ସୁରକ୍ଷା କର୍ମୀ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏଇ ଗୁଳି ବିନିମୟ ସମୟରେ ଚାରି ଜଣ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସିଛି। ସେଇ ଯେଉଁଭଳି ଭାବରେ କ୍ୟାଡର ମାଓବାଦୀ କେକେବିଏନ୍ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଏଇ ଅଞ୍ଚଳ, ଏଇ ଡିଭିଜନର ବୋଲି ଜଣାପଡିଛି। ଆଉ ସେମାନଙ୍କ ନିକଟରୁ ଇନସାସ, ପିସ୍ତଲ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଆଉ ସେ ଅଞ୍ଚଳକୁ ଜୋରଦାର ଭାବରେ ବର୍ତ୍ତମାନ କମ୍ବିଂ କରାଯାଉଛି, କାଳେ ଆଉ କେହି ମାଓବାଦୀ ରହିଥାଇ ପାରନ୍ତି। ବଡ ଧରଣର ସଫଳତା ସୁରକ୍ଷା କର୍ମୀମାନଙ୍କୁ, ଯୋଉ ଚାରି କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରେ ଯେଭଳି ଭାବରେ ଆମେ ସୂଚନା ପାଇଛୁ ଯେ ତିନି ଜଣ ପୁରୁଷ ରହିଛନ୍ତି ଓ ଜଣେ ମହିଳା କ୍ୟାଡର ମାଓବାଦୀ ରହିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଡିଭିଏଫ୍ ଆଉ ଏସ୍ଓଜି କୁ ବଡ ଧରଣର ସଫଳତା ମିଳିଛି ମାଓ ମୁକାବିଲା କ୍ଷେତ୍ରରେ। ଦୀପ୍ତି।
ହେମନ୍ତ, ଯେଉଁ ଚାରି କ୍ୟାଡର ମାଓବାଦୀଙ୍କ ନିହତ ହୋଇଛନ୍ତି ସେମାନେ ସୁରକ୍ଷାକର୍ମୀଙ୍କ ଗୁଳିରେ, ସେମାନେ କେଉଁ କେଉଁ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ, ସେ ନେଇ କିଛି ସୂଚନା ବର୍ତ୍ତମାନ ଆପଣଙ୍କର ହସ୍ତଗତ ହୋଇଛି କି?
ନାଇଁ, ଏମାନଙ୍କର ଯଦିଓ କିଛି ପରିଚୟ ମିଳିନାହିଁ ଓ ସେମାନେ କୋଉ କାର୍ଯ୍ୟରେ ଲିପ୍ତ ଥିଲେ କିଛି ସେ ନେଇକରି କୌଣସି ସୂଚନା ମିଳିନାହିଁ। କିନ୍ତୁ ଗୋଟେ ଗୋଇନ୍ଦା ସୂତ୍ରରୁ ଖବର ମିଳିଥିଲା ଯେ ସିର୍ଲା ଜଙ୍ଗଲରେ ତୁମୁଡି ନିକଟରେ ଯେ ମାଓବାଦୀ ମାନେ ଏକାଠି ହୋଇଛନ୍ତି ଓ ସେଇ ଖବର ଗୋଇନ୍ଦା ସୂତ୍ରର ଖବର ଆଧାରରେ ହିଁ ଡିଭିଏଫ୍ ଓ ଏସ୍ଓଜି ସେ ଅଞ୍ଚଳକୁ ଅତର୍କିତ ଭାବରେ ଚଢ଼ାଉ କରିବା ସହିତ ସେ ଅଞ୍ଚଳକୁ ଯାଇଥିଲା। ସୁରକ୍ଷା କର୍ମୀ ସହିତ ସେମାନେ ମାଓବାଦୀଙ୍କ ମଧ୍ୟ ଗୁଳି ବିନିମୟ ହୋଇଥିଲା। ଆଉ ଏଠାରେ ମୁଁ ସୂଚନା ଦେବାକୁ ଚାହିଁବି ଦୀପ୍ତି, ଯୋଉ କେକେବିଏନ୍ ଅଞ୍ଚଳରେ ଯୋଉ ନୂଆ ଡିଭିଜନଟି ହୋଇଛି, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ସେ ଅଞ୍ଚଳର ଗୋଟେ ନୂଆ ଡିଭିଜନ ବା ନୂଆ ମାଓ କରିଡର ହୋଇଛି, ସେଠାରେ ସକ୍ରିୟ ରହିଛନ୍ତି ମାଓବାଦୀ ମାନେ ଦୀର୍ଘ ଦିନ ଧରି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୁରକ୍ଷା କର୍ମୀଙ୍କ ପାଖରୁ ଗୋଇନ୍ଦା ସୂତ୍ର ଖବର ପାଇଲା ପରେ ସେମାନେ ତାକୁ ଉପରେ ଆଟାକ୍ ହୋଇଥିଲା ଆଉ ସେଥିରେ ଚାରି ମାଓବାଦୀ ମିଳିଛନ୍ତି। ନିଶ୍ଚିତ ଭାବେ ବହୁତ ବଡ ଧରଣର ସଫଳତା। କେକେବିଏମ୍ ର କ୍ୟାଡର ମାଓବାଦୀ ନେଇକରି ବର୍ତ୍ତମାନ ମୃତ୍ୟୁ ହୋଇଥିବା ଖବର ଆସିଛି। ଯେ ନେଇକରି ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ଏ ନେଇକରି ବିସ୍ତୃତ ଭାବରେ ସୂଚନା ଦିଆଯିବ। କାରଣ ବର୍ତ୍ତମାନ ସମୟର ଖବର ହଉଛି ଯେ ଚାରି ଜଣ ବଡ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି ସୁରକ୍ଷା କର୍ମୀଙ୍କ ଗୁଳିରେ।
ହେମନ୍ତ, କହିପାରିବା ଯେ ଘଟଣାସ୍ଥଳରେ ଯେହେତୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, ତେବେ ଆହୁରି ମାଓବାଦୀ ସୁରକ୍ଷାକର୍ମୀଙ୍କ କବ୍ଜାକୁ ଆସିପାରିବେ ଏବଂ ଆହୁରି ବଡ଼ ସଫଳତା ମିଳିପାରିବ ସୁରକ୍ଷାକର୍ମୀଙ୍କୁ, କହିପାରିବା, ଆଶା କରିପାରିବା ହେମନ୍ତ?
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ବର୍ତ୍ତମାନ କମ୍ବିଂ ଅପରେସନକୁ ଜାରି ରଖିଛନ୍ତି ଏସ୍ଓଜି ଓ ଡିଭିଏଫ୍, ତ ନିଶ୍ଚିତ ଭାବରେ ଆଉ କିଛି ଯଦି ମାଓବାଦୀ କୋଉଠି କଣ ରହିଥିବେ ବା ସେମାନେ କୋଉଠି ଛତ୍ରଭଙ୍ଗ ଦେଇଥିବେ, ତ ସେମାନଙ୍କୁ ମଧ୍ୟ ଠାବ କରାଯାଇ ପାରିବ ଅଥବା ସେମାନଙ୍କୁ ମଧ୍ୟ ତାଙ୍କ ବିଷୟରେ ମଧ୍ୟ ସୂଚନା ମିଳିପାରିବ। ତେଣୁ ସେଥିପାଇଁ ସେ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଏ ନେଇକରି ହୁଏତ କିଛି ସ୍ପଷ୍ଟ ସୂଚନା, ଅଧିକ କିଛି ସ୍ପଷ୍ଟ ସୂଚନା ମିଳିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି ଯେ ଚାରି କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି, ସେଥିରେ ତିନି ଜଣ ପୁରୁଷ ଓ ଜଣେ ମହିଳା କ୍ୟାଡର ମାଓବାଦୀ ରହିଛନ୍ତି। ଆଉ ଯୋଉଭଳି ଭାବରେ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଯେଭଳିଆ ଇନସାସ ଓ ବିଭିନ୍ନ ପ୍ରକାର ରାଇଫଲ ମଧ୍ୟ ତାଙ୍କଠାରୁ ମିଳିଛି। ଏ ନେଇକରି
ବହୁତ ବହୁତ ଧନ୍ୟବାଦ ହେମନ୍ତ। ପରବର୍ତ୍ତୀ ସମୟରେ ନିହାତି ଭାବରେ ଯଦି ବିସ୍ତୃତ ସୂଚନା ଆସୁଛି, ନିହାତି ଭାବରେ ଆପଣଙ୍କ ନିକଟକୁ ଫେରିବୁ। ତେବେ ବର୍ତ୍ତମାନ ସମୟର ଯାହା ଖବର ରହିଛି, କେକେଭିଏନ୍ର ଚାରି କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି ଏବଂ ତୁମୁଡ଼ିବନ୍ଧରେ ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳି ବିନିମୟରେ ଜଣେ ମହିଳା ଓ ତିନି ପୁରୁଷ ମାଓବାଦୀ ନିହତ ହୋଇଛନ୍ତି। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି ଏବଂ କମ୍ବିଂ ଅପରେସନକୁ ମଧ୍ୟ ସେଠାରେ ଜୋରଦାର କରାଯାଇଛି। ତେବେ ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା।